ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ଫାଇନାଲି ଆଜି ରିଲିଜ୍ ହେଇଗଲା ରାମ ମୁଭିର ଟ୍ରେଲର। କାଲି ରିଲିଜ୍ ହେବାକୁ ଯାଉଛି ରାମ। ଗୋଟେ ଦିନ ପୂର୍ବରୁ, ମତଲବ ଆଜି ଇଭିନିଂରେ 4ଟା ବେଳେ ରିଲିଜ୍ ହେଲା ରାମର ଟ୍ରେଲର। ତ ଟ୍ରେଲରଟା ହେଉଛି 3 ମିନିଟ୍ର ଟ୍ରେଲରଟା। ତ କମ୍ପ୍ଲିଟଲି ଗୋଟେ କହିପାରିବା କି ମାସ୍ ମସାଲା ବାଲା ଗୋଟେ କମର୍ସିଆଲ ସିନେମା, ଆକ୍ସନ୍ ବାଲା ରାମ, ଯେଉଁଠି ଅରିନ୍ଦମ ଅଛନ୍ତି ମେନ୍ ଲିଡ଼୍ରେ ଆଣ୍ଡ ରୂପସା ଅଛନ୍ତି ହିରୋଇନ୍, ରାହୁଲ ଦେବ ଅଛନ୍ତି ଆଣ୍ଡ ବହୁତ ଅଲଗା ଅଲଗା ସବୁ ଷ୍ଟାରକାଷ୍ଟ ଅଛନ୍ତି ଏ ମୁଭିରେ। ତ ଏଇଟା କମ୍ପ୍ଲିଟଲି ଗୋଟେ ଆକ୍ସନ୍ ପ୍ୟାକେଜ୍ ବାଲା ମୁଭି। ଯେଉଁମାନଙ୍କୁ ସ୍ପେଶାଲି ଆକ୍ସନ୍ ମୁଭି ବହୁତ ଭଲ ଲାଗୁଥିବ, ତ ତାଙ୍କ ପାଇଁ ଗୋଟେ ଏଇଟା ସ୍ପେଶାଲ ମୁଭି ଡେଫିନେଟଲି ହେବ। ଆଣ୍ଡ ଅରିନ୍ଦମ ଭାଇ ଆଫ୍ଟର 2 ଇୟର୍ସ ପରେ ଆସୁଛନ୍ତି ସ୍କ୍ରିନ୍କୁ, ତ ତା ପାଇଁ ବି ତାଙ୍କ ଫ୍ୟାନ୍ସମାନଙ୍କ ଭିତରେ ଗୋଟେ ଅଲଗା ଟାଇପ୍ର ଏକ୍ସାଇଟମେଣ୍ଟ ଥିବ କି ତାଙ୍କୁ ଦେଖିବେ ବଡ଼ ସ୍କ୍ରିନ୍ରେ ଆଣ୍ଡ ମଜା ନେବେ। ତ ଓଭରଅଲ୍ ଟ୍ରେଲର ଗୋଟେ good trailer, not that much good, but it's a good trailer. And ସବୁକିଛି ଡିପେଣ୍ଡ କରେ ଷ୍ଟୋରି ଉପରେ। ଯଦି ଷ୍ଟୋରି ଦମଦାର ଥିବ ନା, ଦେନ୍ ଡେଫିନେଟଲି ମୁଭି ବହୁତ ଆଗକୁ ଯିବ ଆଣ୍ଡ ବହୁତ ବଢ଼ିଆ ବିଜନେସ୍ କରିବ, ଚାଲିବ। ଆଣ୍ଡ ଷ୍ଟୋରି ୱାଇଜ୍ ଆପଣ ବେଶୀ କିଛି ଜଜ୍ କରିପାରିବେନି ଟ୍ରେଲର ଦେଖିକି। ଯେଉଁ ହିରୋଇନ୍ ଅଛି ରୂପସା, ସେ ଗୋଟେ ମୁସଲିମ ଝିଅ ଅଛନ୍ତି, ତାକୁ ସେ ଭେଟ ହେଇଥିବ ଚାରମିନାର ପାଖରେ। ଦେନ୍ ତାପରେ କ'ଣ ହେବ, ରାହୁଲ ଦେବ ଏଣ୍ଟ୍ରି କରିବେ, ଦୁଇଟା ଭିଲେନକୁ ମାଡ଼ ହେଉଥିବ। ଦେନ୍ ରାହୁଲ ଦେବ କେମିତି I think ଯେଉଁ ହିରୋଇନକୁ କିଡ଼ନାପ୍ କରିବେ, ଦେନ୍ କିଡ଼ନାପ୍ କଲା ପରେ ତାକୁ ଯେଉଁ ବମ୍ ବାନ୍ଧିକି ରଖା ହେଇଥିବ ପୁରା। ତ ବହୁତ କିଛି ଦେଖିବାକୁ ମିଳିବ ଆପଣଙ୍କୁ, ଗୋଟେ କମ୍ପ୍ଲିଟଲି ଗୋଟେ ପ୍ୟାକେଜ୍ ବାଲା ଗୋଟେ ମୁଭି, ସୁପର ଆକ୍ସନ୍ ବାଲା। ଅରିନ୍ଦମଙ୍କର ଫାଇଟ୍ ସିନ୍ ଗଜବ ଲାଗୁଛି, ଭିଜୁଆଲ୍ ୱାଇଜ୍ ବି ଓକେ ଅଛି, ଗୁଡ୍ ଅଛି, that is no doubt. And Arindam ଭାଇଙ୍କର ଲୁକ୍, ତାଙ୍କର ପୁରା ଫିଟନେସ୍, ତାଙ୍କର ଡାଇଲଗ୍, ତାଙ୍କର ଚାଲି, ତାଙ୍କର ସବୁ କିଛି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ସବୁ ଯେଉଁ ଗୀତଟା ଯେଉଁଟା ଅନୁଭବ ଭାଇଙ୍କ ସହିତ ତାଙ୍କର ଏଣ୍ଟ୍ରି ଅଛି, ସେଟା ତ ଆହୁରି ଗୋଟେ ଅଲଗା ଭଳିଆ ସ୍ପେଶାଲ୍ ଫିଲ୍ ହେଉଛି। ତ ଓଭରଅଲ୍ ଗୋଟିଏ ଭଲ ମୁଭି କହିପାରିବା ଆମେ ଟ୍ରେଲର ୱାଇଜ୍ରେ। ତାପରେ ସବୁକିଛି ଡିପେଣ୍ଡ କରେ ଷ୍ଟୋରି ଉପରେ। କାଲି ରିଲିଜ୍ ହେଉଛି, ଦେଖିଲା ପରେ ଯେଉଁମାନେ ଅଡ଼ିଏନ୍ସ ଦେଖିକି ତାଙ୍କ ରିଆକ୍ସନ୍ ଦେବେ କି କେମିତି ଲାଗୁଛି, ତାପରେ ଜଣାପଡ଼ିବ କି କେତେ ଅଛି ଦମ୍ କଣ୍ଟେଣ୍ଟରେ। ତ ଆଶା ତ ବହୁତ ଅଛି ଏଇ ଫିଲ୍ମ ଉପରେ। ରତ୍ନା ଫିଲ୍ମସ୍ କରୁଛି, ୟାକୁ ପ୍ରଡ୍ୟୁସ୍ କରୁଛି, ବେସିକାଲି ଅରିନ୍ଦମ ନିଜେ କରୁଛନ୍ତି ପ୍ରଡ୍ୟୁସ୍ ଏ ଫିଲ୍ମଟାକୁ। ତ ଆଜ୍ଞା ଭଲ ସ୍କ୍ରିପ୍ଟକୁ ସେ ଚୁଜ୍ କରିଥିବେ। ତାପରେ ଦେଖାଯାଉ କ'ଣ ହେଉଛି। ମୋତେ ଏଇଟା ଓଭରଅଲ୍ ଓଡ଼ିଆ ମୁଭି ହିସାବରେ ଗୋଟେ ଗୁଡ୍ ଟ୍ରେଲର ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆପଣମାନେ ଦେଖିବାକୁ ଯାଉଛନ୍ତି କି ନାହିଁ ରାମ, ସେଇଟା ବି କମେଣ୍ଟ କରି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଏଜ୍ ୟୁଜୁଆଲ୍ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।